ସଂସଦରେ ଅର୍ଥ ବଜେଟ୍ ଆଗତ କରିଛନ୍ତି ଅର୍ଥମନ୍ତ୍ରୀ। ବଜେଟର ଆରମ୍ଭରୁ ଗୃହରେ ଲାଗି ରହିଥିଲା ହଟ୍ଟଗୋଳ। ଅଷ୍ଟମ ଥର ଲାଗି ସମତୁଲ ବଜେଟ୍ ରଖିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଗତକାଲି ସଂସଦରେ ସୋନିଆ ଓ ରାହୁଲଙ୍କ ମତକୁ ନେଇ ଦେଖାଦେଇଥିଲା ତୁମ୍ବି ତୋଫାନ। ଆୟକର ଛାଡ଼ର ସୀମାକୁ ବଜେଟରେ ଦିଆଯାଇଛି ଗୁରୁତ୍ୱ। 12 ଲକ୍ଷର ଆୟ ଉପରେ ପଡ଼ିବନି କିଛି ଦେୟ। କ୍ୟାପିଟାଲ ଗେନ୍ ଥିଲେ 8ରୁ 10 ଲକ୍ଷରେ ଦେବେ 10%। 24 ଲକ୍ଷରୁ ଅଧିକ ଆୟ ଉପରେ ଲାଗିବ 30% କର। ଛଅଟି ଜୀବନ ରକ୍ଷାକାରୀ ଔଷଧ ଉପରୁ ହଟିଛି ବଜେଟରେ ଶୁଳ୍କ। 36ଟି ଔଷଧ ଉପରେ ବେସିକ୍ କଷ୍ଟମକୁ କରାଯାଇଛି ହ୍ରାସ। କୃଷି, ଶିକ୍ଷା, ମହିଳା ଓ ସ୍ୱାସ୍ଥ୍ୟକୁ ନେଇ ବଜେଟରେ ଦିଆଯାଇଛି ଗୁରୁତ୍ୱ। 2025-26 ବଜେଟ ମହିଳାଙ୍କ ପାଇଁ ହୋଇଛି ଉଦ୍ଦିଷ୍ଟ, କହିଲେ ଅର୍ଥମନ୍ତ୍ରୀ। କିଷାନ କ୍ରେଡିଟ୍ କାର୍ଡରେ 5 ଲକ୍ଷ କରିପାରିବେ ଲୋନ୍। ପର୍ଯ୍ୟଟନ ବିକାଶକୁ ସରକାରଙ୍କ ଫୋକସ୍, 20,000 କୋଟି ବିନିଯୋଗ। ସବୁ ଉଚ୍ଚ ମାଧ୍ୟମିକ ସ୍କୁଲରେ ଆରମ୍ଭ ହେବ ବ୍ରଡବ୍ୟାଣ୍ଡ ସେବା। ବୈଷୟିକ ଶିକ୍ଷା ଉପରେ 10% ଦିଆଯିବ ଫେଲୋସିପ୍। ମଧ୍ୟବିତ୍ତକୁ ସୁଦୃଢ଼ କରିବା ଲକ୍ଷ୍ୟରେ ହୋଇଛି ବଜେଟ୍। 125,000 କୋଟିର କ୍ଷତିକୁ ସହିବାକୁ ସରକାର କରିଛନ୍ତି ପ୍ଲାନ୍। ଏଆଇ ଶିକ୍ଷକ ନିଯୁକ୍ତି ଲାଗି 500 କୋଟି ମଞ୍ଜୁର। ନ୍ୟୁକ୍ଲିୟର ଏନର୍ଜି ମିଶନ ପ୍ରତିଷ୍ଠା ନେଇ ବଜେଟରେ ରହିଛି ପ୍ରସ୍ତାବ। ଆମେରିକାରେ ପୁଣି ଘଟିଛି ପ୍ଲେନ୍ କ୍ରାସ୍। 3 ଦିନ ଭିତରେ ଘଟିଲାଣି ଦୁଇଟି ବିମାନ ଦୁର୍ଘଟଣା। ବିମାନ ଦୁର୍ଘଟଣାରେ ଚାଲିଯାଇଛି ଛଅ ଜଣଙ୍କ ଜୀବନ। ଉଦ୍ଧାର କାର୍ଯ୍ୟ ଜାରି। ବାରମ୍ବାର ଦୁର୍ଘଟଣା କାହିଁକି ଘଟୁଛି, ତାର କାରଣ ଖୋଜୁଛି ଟ୍ରମ୍ପ ସରକାର। କୁହୁଡ଼ିର ଚାଦରରେ ଘୋଡ଼େଇ ହୋଇଥିଲା ସାରା ରାଜ୍ୟ। ପଶ୍ଚିମା ଝଡ଼ ପ୍ରଭାବରେ ବଢ଼ିଛି କୁହୁଡ଼ି। ଆହୁରି 2 ଦିନ ରହିବ ଜାରି। ଦିନର ତୁଳନାରେ ବଢ଼ିଛି ରାତିର ତାପମାତ୍ରା। ଖରାର ତାତି ବଢ଼ିବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ଲାଗୁ କରିଛି କଟକଣା।